ଏଇଟା ଆମେ ଶୋଇଥିନୁ, ରାତି 3 ବଜେ ତେତେଲ ଗଛ ତାର ମାନେ ଗିରି ପଡ଼ିଲା।
ଘର ଉପରେ।
ଘର ଉପରେ।
କାଣା କ୍ଷୟକ୍ଷତି ହେଇଛି କି କେନ୍ତା?
ବାଡ଼ା ତାର ମାନେ ଭାଙ୍ଗିଛି।
ଆପଣ ଯେହେତୁ ତ ଘରେ ଶୋଇଥିଲେ, କେନ୍ତା କଲେ ଆଜ୍ଞା?
ଆୱାଜ ହେଲା ଯେ ଆଜ୍ଞା ତାର ମାନେ ଜାଣିନୁ।
ଏବେ କାଣା ପରିସ୍ଥିତି କାଣା ଅଛି ଏବେ?
ଏଇଟା ଅଗ୍ନି ବିଭାଗକେ ତାର ମାନେ କଲ୍ କରି କରି ଜଣା ହେଲା କି ଏଇଟା ଆସିଛନ୍।
ଆମେ ତ ଏଇଟା ପଡ଼ୋଶୀ ବୋଲେ ଚଲେ ଆଜ୍ଞା। ଆମର ଯେନ୍ ହର ମାଝି ଘର ତାଙ୍କର ଯେନ୍ ଗଛଟା ପଡ଼ିଲା ତାଙ୍କର ଘର ଉପରେ, ତ କାଲି ରାତିରେ ଏଇ ଗଛଟା ପଡ଼ିছে। ତ ସେମାନେ ଶୋଇଥିଲେ ବି କେନ୍ତା କରି ଘର କିଛି ସେମାନେ ତାଙ୍କର ପ୍ରାଣ ଜୀବନଟା କିଛି ନି ହେଇଛେ, ବଡ଼ କଥା ଏ। ସେମାନେ କେନ୍ତା ଘରୁ ପଲେଇକିରି ବାହାରେ ରହିଲେ ରାସ୍ତାଟା। ଆହାଦେ ସକାଳେ ଅଗ୍ନିଶମ ବିଭାଗକେ ଫୋନ୍ କଲା କି ରାସ୍ତାଟା ସେମାନେ ବାହାରେ ରହିଥିଲେ। ଅଗ୍ନିଶମ ବିଭାଗକେ ଫୋନ୍ କଲା କି ସେମାନେ ଆସିକିରି ଗଛ କଟାକଟି ହାତେ କରୁଛନ୍। ମୋର ଘର ଛାତଟା ଭାଙ୍ଗିଥାଇପାରେ ଭଳିଆ ଲାଗୁଛି, ସେମାନେ ତ ଉଦ୍ଧାର କରୁଛନ୍ ଭଳିଆ ଲାଗୁଛେ। ଆରୁ ମୁଇଁ ପ୍ରଶାସନକେ ବି ରିକ୍ୱେଷ୍ଟ କରୁଛେ କିଛି କରି ତାକେ ଗୋଟେ ଦିଆଯାଉ ବୋଲିକିରି ଆମେ ଗାଁ ବାଲି ତରଫରୁ ବି ଏଇଟା କରୁଛୁ।
ହଁ, ଗତକାଲି ରାତିରେ ରାତି 3ଟା ବେଳେ ଏମିତି ଜୋର ବର୍ଷା ହେଲା ଯେ ସରେବାଲ ବସ୍ତି ଠାରୁ କଲୋନୀପଡ଼ା ମୁଖ୍ୟ ରାସ୍ତା ସେ ତେନ୍ତୁଳି ଗଛ ଅଛି ପାଞ୍ଚ ଛଅଟା, ସେଠି ଗୋଟେ ବଡ଼ ତେନ୍ତୁଳିଟା ପଡ଼ିଯାଇଛି। ଆଉ ପଡ଼ିବା ମାତ୍ରକେ ସେ ଆମର ଜଣେ ଗାଁର ହର ମାଝି, ଯିଏକି ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ଘର ପୁରା ପଡ଼ିଯାଇଛି। ତାଙ୍କ ଘର ଉପରେ ଗଛ ପଡ଼ି ମିନିମମ୍ ତାଙ୍କ ଘରଟା ନଷ୍ଟ ହେଇଯାଇଛି ବା ତା ଛାତଟା ଡ୍ୟାମେଜ୍ ହେଇଯାଇଛି। ସେମାନେ ତ ଅଚାନକ ଶୋଇଥିଲେ, କିନ୍ତୁ ସେମାନେ ସଡ଼ନ୍ ଶୋଇକି ଝଟକି ଗଲେ ଯେଉଁ ଗଛ ପଡ଼ିଲା ସମୟରେ। ଆଉ ସେ ଗଛ ପଡ଼ିଲା ମାତ୍ରେ ସେମାନେ ଅନ୍ୟ ଘରକୁ ଚାଲି ଯାଇଥିଲେ ଆଉ ତାଙ୍କ ପଡ଼ୋଶୀ ଘରକୁ। ଆଘାତ କାହା ହେଇନାହିଁ ଅବଶ୍ୟ କାହାକୁ, ମଣିଷକୁ, ଛୁଆମାନଙ୍କୁ, କିନ୍ତୁ ଘରଟା ପୁରା ଡ୍ୟାମେଜ୍ ହେଇଯାଇଛି ଆଜ୍ଞା। ପ୍ରଶାସନ ତ ଆମେ ଇନଫର୍ମ କରିଛୁ, ଫୋନ୍ ବି ଆଜି କରିଥିଲୁ ସକାଳେ। ସେମାନେ ଆସିକି ତାଙ୍କର ସେ ଗଛ କାଟିକି ରାସ୍ତା ଅବରୋଧ, ରାସ୍ତାକୁ ପୁରା ସଫା କରିଛନ୍ତି ଆଉ କାଟୁଛନ୍ତି।